ଗଲା କାଲି ଆମେ ଶୁଣୁଥିଲେ ଭଗବାନ ଖୋଜିବା, ଖୋଜିବାରେ ତ ମା ଆମକୁ ସାହାଯ୍ୟ କରିବ, ମାକୁ ଧରିବାକୁ ପଡ଼ିବ ଏବଂ କୋଉ ବାଟରେ ଖୋଜିବା। ପାଞ୍ଚଟା ବାଟର କଥା କୁହାହଉଥିଲା, ସତ୍ସଙ୍ଗର କଥା ଆପଣମାନେ କାଲି ଶ୍ରବଣ କରୁଥିଲେ। ଆଉ ଗୋଟାଏ ବାଟ ହଉଛି ଭାଗବତ। ପାଞ୍ଚଟା ବାଟ: ସତସଙ୍ଗ, କୃଷ୍ଣ ସେବା, ଭାଗବତ ନାମ, ବ୍ରଜବାସ, ଏହି ପଞ୍ଚ ସାଧନ ପ୍ରଧାନ। ଏହି ପଞ୍ଚ ମଧ୍ୟରୁ ଯଦି ଏକ ସ୍ୱଳ୍ପ ହଏ, ଜୀବେର ହୃଦୟ ହଏ କୃଷ୍ଣ ପ୍ରେମ। ଏକ ନମ୍ବର ସତ୍ସଙ୍ଗ, ଦୁଇ ନମ୍ବର କୃଷ୍ଣ ସେବା, ତିନି ନମ୍ବର ଭାଗବତ, ଚାରି ନମ୍ବର ନାମ, ପାଞ୍ଚ ନମ୍ବର ବ୍ରଜେ ବାସ। ରାତିଟାଏ ହଉ ଦିନଟାଏ ହଉ ପଛେ ବୃନ୍ଦାବନରେ ଟିକେ କଟେଇ ଦବା। ଇଏ ପାଞ୍ଚଟା ଭିତରୁ ଆପଣ ଗୋଟିଏ କରିବେ, ଚାରିଟା କରିବେ ଯାହା ସେଇ ଗୋଟିକରୁ ମଧ୍ୟ ଅଳ୍ପ କରିବେ। ଏହି ପଞ୍ଚ ମଧ୍ୟ ଯଦି ଏକ ସ୍ୱଳ୍ପ ହଏ, ଜୀବନରେ ସବୁଦିନ ସତ୍ସଙ୍ଗ ମିଳେନି। ଆଜି ମିଳିଲା ବୋଲି ଅଧଘଣ୍ଟାଏ ହଉ ଘଣ୍ଟାଏ ହଉ କଣ ବେକାର ଚାଲିଯିବ ନା। କ୍ଷଣମିହ ସଜ୍ଜନ ସଙ୍ଗତିରେକା ଭବତି ଭବାର୍ଣ୍ଣବ ତରଣେ ନୌକା। ମୁହୂର୍ତ୍ତ ସତ୍ସଙ୍ଗର ଫଳ କଣ କହିବା, କୁଆଡେ ନେଇକିରି ପହଞ୍ଚେଇବ? ଆହା, ଆପଣ କଣ ଭାବୁଛନ୍ତି କି ଆପଣ ସାଧାରଣ ଲୋକ ଯାଇତେ ଲୋକ କି? ଜୀବନରେ ସେତିକି ପୁଣ୍ୟ ନଥିଲେ, ସେତିକି ସୁକୃତ ନଥିଲେ, ଭଗବାନଙ୍କର ଅପାର କୃପା ନ ପଡ଼ିଲେ ଜୀବ ଉପରେ ସେ ସତ୍ସଙ୍ଗ ଲାଭ କରିପାରିବନି ମା। ଏ ଗାଁରେ କଣ ଏତିକି ଲୋକ? ଯୋଡ଼ାଏ ଗାଁର ସମ୍ମିଶ୍ରଣ ଇଏ, ଗୋଟାଏ ଦେବୀ ପାଟଣା ଆଉ ଗୋଟାଏ ପୂଜିଆ ପାଟଣା। ଯୋଡ଼ାଏ ଗାଁର ମିଶ୍ରଣ କେତେ ଲୋକ? ଇଏ ତ ଚାରି ଛଅଟା ଘରର ଲୋକ ବସିଲା ଭଳିଆ ବସିଛନ୍ତି। କାହିଁକି ଅନ୍ୟମାନେ ଆସିପାରୁନାହାନ୍ତି? ତାର କାରଣ ହଉଛି ବ୍ୟାଙ୍କରେ ଯାହାର ଆକାଉଣ୍ଟ ଖୋଲା ହେଇଥିବ ସିଏ ସିନା ବ୍ୟାଙ୍କ ଦ୍ୱାର ମୁହଁରେ ଯାଇକି ହଲ ହଲ ହବ, ଅପେକ୍ଷା କରିବ। ଯୋଉମାନଙ୍କର ଆକାଉଣ୍ଟ ମୋଟେ ଖୋଲା ହେଇନି ସେ ଆସିବେ କାହିଁ ଆସିବେ? ତେଣୁ ଆପଣମାନଙ୍କ ଚରଣରେ କୋଟି କୋଟି ଦଣ୍ଡବତ। ଆପଣମାନେ ବୁଝିଗଲେଣି, ଆପଣଙ୍କ ବେଳ ଭଲ ପଡ଼ିଗଲା। ଯାହାର ପୂର୍ବ ଭାଗ୍ୟ ଦିଶେ ତା ପୁତ୍ର ସାଧୁ ସଙ୍ଗେ ବସେ। ସେମିତିଆ ବେଳ କାଳ ନ ହେଲେ ମା ଇଏ ମିଳିବନି। କବୀର ଲେଖିଲେ ସେଥିପାଇଁ କହିଲେ, ତାତ ମିଲେ ପୁନ ମାତ ମିଲେ ସୁଖ ଭାତ ମିଲେ ଯୁବତୀ ସୁଖଦାୟୀ। ତାତ ମିଲେ ସୁଖ ଭାତ ମିଲେ ସୁଖ ଭାତ ମିଲେ ଯୁବତୀ ସୁଖଦାୟୀ। ସଜ ମିଲେ ରାଜ ରାଜ ମିଲେ ଗଜ ବାଜ ମିଲେ ମନ ବାଞ୍ଛିତ କୋଇ। ସୁନ୍ଦର ସବ କୋଇ ମିଲେ, ସୁନ୍ଦର ସବ କୋଇ ମିଲେ, ଲେକିନ ସତ ସମାଗମ ଦୁର୍ଲଭ ଭାଇ। ସଜ ମିଲେ, ବାଜ ମିଲେ, ରଜ ମିଲେ, ରାଜ ମିଲେ, ଗଜ ମିଲେ, ବାଜ ମିଲେ, ସବୁ ମିଳିବ। ଟଙ୍କା ପଇସା କୋଠା ବାଡି ସୁନ୍ଦରୀ ସ୍ତ୍ରୀ ସବୁ ମିଳିବ। ସୁନ୍ଦର ସବ କୋଇ ମିଲେ, ଲେକିନ ସତ ସମାଗମ ଦୁର୍ଲଭ ଭାଇ। ସାଧୁ ସଙ୍ଗ ମିଳିବନି। ସାଧୁ ସଙ୍ଗ ସହଜରେ ମିଳେ ନାହିଁ। ଆଉ ଯାହାର ସାଧୁ ସଙ୍ଗ ମିଳିଗଲା ବୋଲି ଜାଣିବ ତାକୁ ବେଳା ଭଲ ପଡ଼ିଗଲା, ଭଗବାନଙ୍କ କୃପା ହେଲା। ତେଣୁ ସତର୍କ, ସାଧୁ ସଙ୍ଗ ହାତଛଡ଼ା କରିବେନି। ଆଜି ଗୋଟାଏ ବାଟକୁ ଯିବା, ତାହା ହଉଛି ଭାଗବତ। କଣ ଏ ଭାଗବତ? ଆପଣମାନେ ସବୁ ଭାଗବତ ଅନୁଷ୍ଠାନର ଲୋକ। ଏ ଭାଗବତ ଯଦି ପଚରାଯାଏ ଜଣକୁ ସୂକ୍ଷ୍ମ ଭାବରେ, ଭାଇ ଭାଗବତ କଣ? ନା ଭାଗବତ କଣ? ହିନ୍ଦୁମାନଙ୍କର ଗୋଟାଏ ଶାସ୍ତ୍ର ପୁରାଣ। ସୂକ୍ଷ୍ମ ଭାବରେ ଯଦି ପଚାରିବେ ଭାଗବତ ଏଇ ଉତ୍ତର ଆସିବ। ଭାଗବତ ଗୋଟେ ସାଧାରଣ ଶାସ୍ତ୍ର ବୋଲି ସେ କହିଦେବ। କିନ୍ତୁ ଯଦି ସୂକ୍ଷ୍ମ ତର ଭାବରେ ପଚରାଯାଏ, ନାହିଁ ଟିକେ ଭଲ କରି କହ ଭାଗବତଟା କଣ, ଟିକେ ଭଲ କରି ମତେ କହ। କଣ ଏତେ ଲୋକ ଯାଉଛନ୍ତି, ଏତେ ଅନୁଷ୍ଠାନ ହଉଛି, ଏତେ ବକ୍ତା ଆସୁଛନ୍ତି, କଥା କରୁଛନ୍ତି, ତମେ ସବୁବେଳେ ଶୁଣିବା ପାଇଁ ଯାଉଛ, ଟିକେ ଦୟାକରି ମତେ କୁହ ଭାଗବତଟା କଣ? ସେଠି ଉତ୍ତର କଣ ଆସିବ? ନାଇଁ ରେ, ସେ ଖାଲି ଶାସ୍ତ୍ର ନୁହଁ, ସେ ଖାଲି ପୁରାଣ ନୁହଁ ନା ଆଉ କୃଷ୍ଣ ଚରିତ ଭାଗବତ ଶୁଣ ପରୀକ୍ଷ ନରନାଥ। ଗୋବିନ୍ଦ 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 ପ୍ରଭୁ ମକରନ୍ଦ। କୃଷ୍ଣ ଚରିତ ଭାଗବତ ଶୁଣ ପରୀକ୍ଷ ନରନାଥ। ଗୋବିନ୍ଦ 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 ପ୍ରଭୁ ମକରନ୍ଦ। ସୂକ୍ଷ୍ମତର ଭାବରେ ଯଦି ପଚରାଯାଏ ତାହେଲେ ସେ କହିବ ଭାଗବତ କୃଷ୍ଣ ଚରିତ ଭାଗବତ। ମୁଁ ଟିକେ ଆପଣମାନଙ୍କୁ ନିବେଦନ କରିବି ଯେ ପଛକୁ ଶୁଭୁଛି ତ? ମାଇକ୍ ଠିକ ଶୁଭୁଛି ତ? ଏ ଗଲା କାଲି ଟିକେ ଭାରି ଝାମେଲିଆ ହେଲା ମାଇକ୍ଟା, ସାଉଣ୍ଡ ଠିକ ଲାଗୁଛି ତ? ଏଇ ସାଉଣ୍ଡ ତ ଠିକ ଚାଲିବ ତ? ବସନ୍ତ ଭାଇ ମତେ କହିଛନ୍ତି ପରା, ସାର୍ ଆଉଳିଆ ହେଇଗଲା କାଲି, ଜାଣି ହେଲାନି, ଲୋକ ବହୁତ ବୁଝିପାରିଲେନି ଯିଏ ଦୂରରେ ସବୁ ଶୁଣୁଥିଲେ। ତେଣୁ ଆମେ ଭାଇ କହିଛୁ ସାଉଣ୍ଡ ଟିକେ କମ କର, ଠିକ ଠିକ ରଖ, ଯାଇ ବିପଦ କଥା କରିଦବା। ଭାଗବତ ସୂକ୍ଷ୍ମତର ଭାବରେ ପଚାରିଲେ ସେ ଉତ୍ତର ଆସିବ କୃଷ୍ଣଙ୍କର କଥା, କୃଷ୍ଣଙ୍କର ଲୀଳା ଗୁଣ ସବୁ ଏଇଠି ଭାଗବତରେ ଅଛି, ଆଉ କଣ ତୁ କହୁଛୁ? କିନ୍ତୁ ଯଦି ସୂକ୍ଷ୍ମତମ ଭାବରେ ପଚରାଯାଏ, ନାଇଁ ରେ, ସୂକ୍ଷ୍ମରେ ନୁହଁ, ସୂକ୍ଷ୍ମତରରେ ନୁହଁ, ସୂକ୍ଷ୍ମତମ ଭାବରେ ପଚରାଯାଏ, ଭାଗବତ କଣ? ନା କୃଷ୍ଣଙ୍କର ଚରିତ ନୁହଁ କି ହିନ୍ଦୁ ମାନଙ୍କର ପୁରାଣ ଶାସ୍ତ୍ର ନୁହଁ, ଆଉ ନା ନିଜେ ଭଗବାନ ସ୍ୱୟଂ କୃଷ୍ଣ। ବୋଲେ ଆନନ୍ଦ କନ୍ଦ ଭଗବାନ କି
ଜୟ।
ଭଗବାନ କୃଷ୍ଣଙ୍କର ଗୋଟାଏ ବାଙ୍ଗମୟୀ ମୂର୍ତ୍ତି ହଉଛନ୍ତି ଭାଗବତ। ଭାଗବତ ଭଗବାନଙ୍କର ସ୍ୱରୂପ। ସେଥିପାଇଁ ବ୍ୟାସ ଲେଖିଲେ, କହିଲେ ଶ୍ରୀମଦ ଭାଗବତ ସ୍ୟାତ ଶ୍ରୀମଦ ଭାଗବତ ତଥା ସ୍ୱରୂପಂ ଏକ ଏବାକି ସଚିଦାନନ୍ଦ ଲକ୍ଷ୍ୟ। ଭାଗବତ ଅଲଗା, ଭଗବାନ ଅଲଗା ଭାବିବେ ନାହିଁ। କୃଷ୍ଣ ତୁଲ୍ୟ ଭାଗବତ ବିଭୁ ସଦାଶ୍ରୟ, ପ୍ରତି ଶ୍ଲୋକେ ପ୍ରତି ଅକ୍ଷରେ ବହୁ କଥା କୟ। ନିଜେ ଭଗବାନ କୃଷ୍ଣ ମେନିରେ ଭଗବତ ରୂପ ଶାସ୍ତ୍ର ଭାଗବତ କଳୌ। ଇଏ ଭଗବାନଙ୍କର ଗୋଟାଏ ସ୍ୱରୂପ। କୃଷ୍ଣର ପ୍ରକାଶ হয় ତ୍ରିବିଧ ପ୍ରକାର, ଶାସ୍ତ୍ର, ଶ୍ରୀମୂର୍ତ୍ତି ଅର ଭକ୍ତ କଳେବର। ତେଣୁ ଭଗବାନଙ୍କର ଇଏ ଗୋଟାଏ ସ୍ୱରୂପ, ଏଥିରେ ଭଗବାନ ନିଜକୁ ପୁରା ମିଳେଇ ଦେଇଛନ୍ତି। କେତେବେଳେ ନା ଯେତେବେଳେ ଦ୍ୱାପର ଯୁଗ ସରିଯାଉଛି, ଭଗବାନ ଯିବା ଯିବା ହେଲେଣି, ଉଦ୍ଧବ ଜାଣିପାରିଲେଣି, ପଚାରିଲେ, କହିଲେ ପ୍ରଭୁ ମୁଁ ଶୁଣୁଛି ଆପଣ କଣ ଚାଲିଯିବେ ନା? ହଁ, ମୋ କାମ ସରିଲା, ଆଉ କାଁ ରହିବି, ତମେ ବି ଯାଅ, କି ଦ୍ୱାରିକା ସବୁ ଜଳମଗ୍ନ ହେଇଯିବ, ଉଦ୍ଧବ ତମେ ପଳାଅ। ଉଦ୍ଧବ କୋଶ୍ଚିନ୍ କଲେ ସାଙ୍ଗେ ସାଙ୍ଗେ, ସେ ବ୍ରହ୍ମାଙ୍କ ଷ୍ଟୁଡେଣ୍ଟ, ଯାଇ ତାଇ ଗୁରୁ ନୁହଁ ତାଙ୍କର, ତୀବ୍ର ଜ୍ଞାନୀ। ସେ ପଚାରିଲେ, ପ୍ରଭୁ ଆପଣ କଣ ପାଇଁ ଏ ଧରାଧାମକୁ ଆସିଥିଲେ? ନା ମୁଁ ଆସିଥିଲି ଧର୍ମ ସଂସ୍ଥାପନ କରିବି, ସାଧୁମାନଙ୍କୁ ଉଦ୍ଧାର କରିବି, ତାରିବି, ପାପୀମାନଙ୍କୁ ମାରିବି। ନା ଏଇ ସକାଶେ? ନା ହଁ। ନା ଅସୁରମାନଙ୍କୁ ସବୁ ମାରିବାକୁ ଆସିଥିଲେ, ସାଧୁମାନଙ୍କୁ ତାରିବେ, ଏଗୁଡ଼ା କଣ ହେଇଗଲା? ନା ହଁ ହେଇଗଲା। ନା କେତେ ହେଲା? ଏ ଅଘାସୁର, ବତ୍ସାସୁର, ବକାସୁର, ଶକଟାସୁର, କେଇଟା କେଇଟା ଅସୁରକୁ ଆପଣ ମାରିଛନ୍ତି? ଆଙ୍ଗୁଠିରେ ଗଣି ହେଇଯିବ। କିନ୍ତୁ ପ୍ରଭୁ ଆପରେ ଯୋଉ ଯୁଗ ଆସିବ କଣ କହିଲେ? ନା କଳି ଯୁଗ ଆସିବ। ନା ଏ କଳି ଯୁଗରେ କଣ ହବ ଜାଣିଛନ୍ତି ଟି? ଘରେ ଘରେ ଅସୁର ଜନ୍ମ ହେବେ, ଘରେ ଘରେ ଅସୁର ଜନ୍ମ ହେବେ। ଆପଣ କେତେ ମାରିବେ? ବର୍ତ୍ତମାନ ସିନା ଅଳ୍ପ ଅସୁର ବହୁତ ଭଲ ଅଛନ୍ତି ବୋଲି ଆପଣ ଅଳ୍ପକୁ ମାରିଦେଲେ, ବହୁତକୁ ରଖିଦେଲେ, କିନ୍ତୁ ସିଏ ପରା 99% ଖରାପ ହେଇଯିବେ।
ଇହ ଘୋର କଳୌ ପ୍ରାୟ ଜୀବସା ସୁରତାଗତଃ କ୍ଲେଶ କ୍ଳାନ୍ତସ୍ୟ ଶତସୈବ ଶୋଧନ କିಂ ପରାୟଣ। କହିଲେ ସବୁ ଅସୁର ହେଇଯିବେ। ଆଚ୍ଛା, ଆମେ ସବୁ ଅସୁର ନା ଆମେ ସବୁ ମଣିଷ? ଶାସ୍ତ୍ର କଣ କହିଲେ? ଜୀବସ୍ୟ ସୁରତାଗତା, ସମସ୍ତଙ୍କୁ ଅସୁର ହିସାବରେ ନେଇଗଲେ। କାହିଁକି ନା ଅଙ୍କ ହିସାବରେ ଗୋଟାଏ ହିସାବ ଅଛି। ଯୋଉମାନେ ଆକାଉଣ୍ଟ କାମ କରୁଥିବେ, ଚାକିରି ବାକିରି କରୁଥିବେ, ସେ ବୁଝିପାରିବେ। ଯଦି ହିସାବ ହଉ 50 ପଇସାରୁ ଅଧିକା ହେଇଯାଏ, ତାହେଲେ ସେଇଟା ଟଙ୍କାଏ ହିସାବ ହେଇଯାଏ। 10 ଟଙ୍କା 60 ପଇସା ହେଲା, ସେଟା 11 ଟଙ୍କା ହିସାବ। ତେଣୁ ବ୍ୟାସ ଯେତେବେଳେ ଦେଖିଲେ ସବୁ ଆ ଭିତରେ ଗୋଟାଏ ପ୍ରକାରିଆ ହେଇଗଲେଣି, 98%, 99% ଏଇଆ, ତେଣୁ ସମସ୍ତଙ୍କୁ ଗୋଟାଏ ହିସାବରେ ନେଇଗଲେ ଜୀବସ୍ତା ସୁରତାଗତ। ନହେଲେ ଆମରି ଭିତରେ ଅସୁର ଅଛନ୍ତି, ପୁଣି ଆମରି ଭିତରେ ବି ମଣିଷ ଅଛନ୍ତି। ତାହେଲେ ଚିହ୍ନିବେ କେମିତି? କେମିତି ଚିହ୍ନିବେ ଆମ ଭିତରେ ଅସୁର କିଏ, ମଣିଷ କିଏ? ଶାସ୍ତ୍ର ବିଚାର। ରାମଚରିତ ମାନସରେ କହିଲେ ଗୋସ୍ୱାମୀ ତୁଳସୀଦାସ, କହିଲେ ମାନହେ ପିତୁ ନହେ ଦେବା, ମାନହି ପିତୁ ନହେ ଦେବା, ସାଧୁ ସନ କର ପାଦହେ ସେବା, जिनके यह आचरण भवानी, जिनके यह आचरण भवानी, ते जानहु निशिचर सब प्राणी, ते जानहु निशिचर सब प्राणी। श्री राम जय राम। हरि बोल हरि बोल बोल अंत कबार। श्री राम जय राम जय जय राम। बोले भक्तवत्सल भगवान
जय।
बोले ମା ନହି ପିତୁ ନହି ଦେବା, ପିତା ମାତାକୁ ମାନନ୍ତି ନାହିଁ। ଆପଣଙ୍କ ଭିତରେ କିଏ ମାନୁଛନ୍ତି, କିଏ ମାନେ ନ ମାନୁଛନ୍ତି, ସେ କଥା ଆପଣ ନିଜେ ଜାଣିବେ ଆପଣଙ୍କ କଥା। ମା ନହି ପିତୁ ନହି ଦେବା। ଏ କଳିଯୁଗରେ ମଣିଷ ଏମିତି ଅଛନ୍ତି, ବାପାକୁ ଜ୍ୱର ହେଇଥିବ, ପାଟିକି ଭଲ ଲାଗୁନଥିବ, ବାପା କହୁଥିବ ପୁଅ ଯାଉଛି ଟିକେ ବଜାର ନା ଯୋଡ଼ିଏ ଡାଳିମ୍ବ ଆଣିବୁ ମୋ ପାଇଁ, ମୁଁ ଗୋଟାଏ ଗୋଟାଏ ଡାଳିମ୍ବ ଦାନା ପାଟିରେ ପକେଇବି, ଟିକେ ଭଲ ଲାଗିବ, ଅରୁଚି ଛାଡ଼ିବ। ପୁଅ କି ଉତ୍ତର ଦେଇ ଦଉଛି, ହଁ ହଁ ତମକୁ ତ ଖାଲି କହିଦବାକୁ ପଡିଛି, ଡାଳିମ୍ବ କିଲୋ 250 ଟଙ୍କା ହେଲାଣି, ତମକୁ ଖାଲି କହିଦବାକୁ ଫାଙ୍କି ଦଉଛି। କିନ୍ତୁ ସେଇଦିନ ସଞ୍ଜ ବେଳକୁ ଯଦି ତା ସ୍ତ୍ରୀ କହୁଛେ ମୁଁ ଆଜି ଯିବି ଅମୁକ ମନ୍ଦିରକୁ, ଆଜି ବାରି ଅଛି, ଫଳ କିଲେ ଆଣିବନି, ଆସିବା ଜରିରେ ପୁରେଇକିରି ପଲିଥିନରେ ହଲେଇ ହଲେଇ ଆମେ ଚାଲିଲୁ ଦେଉଳ। ମା ଦେଉଳରେ ଯୋଉ ଦିଅଁ ଥିବ ସେ ଫଳ ଖାଇବ ଟି? ଆରେ ଯିଏ ପ୍ରତ୍ୟକ୍ଷ ଦେବତା, ଯିଏ ମାଗୁଛନ୍ତି ହାତ ପତେଇକିରି ଦେ ମତେ, ପୂଜ୍ୟପାଦ ପିତା ମାତା ଇଷ୍ଟପତି ନିଧି, ଖୋଦ ଦେବତା ଯିଏ ସିଏ ମାଗୁଛନ୍ତି। ମନ୍ଦିରରେ କୋଉ ଦେବତାକୁ ତମେ ଦବ? ଖାଇବା ଦେବତା ମାଗୁଛି ତୋତେ ହାତ ପତାଇ, ଖାଇବା ଦେବତା ମାଗୁଛି ତୋତେ ହାତ ପତାଇ, ପୂଜା କରିବୁ ଦେଉଳେ ଘଣ୍ଟି ଘଣ୍ଟା ବଜାଇ, ଜନକ ଜନନୀ କାନ୍ଦନ୍ତି ନେତ୍ରୁ ଲୁହ ଗଡ଼ାଇ, ଜନକ ଜନନୀ କାନ୍ଦନ୍ତି ନେତ୍ରୁ ଲୁହ ଗଡ଼ାଇ, ଧର୍ମ ବଦଳରେ ଅଧର୍ମ କରୁଣ ଦାରୁ ତୁହି। ବୋଲେ ଆନନ୍ଦ କନ୍ଦ ଭଗବାନ
ଜୟ।
ଖାଇବା ଦେବତା ମାଗୁଛି। ଆରେ ଯୋଉ ଦେବତା ଖାଇଲେ ସାଙ୍ଗେ ସାଙ୍ଗେ ଫଳ ଓଜାଡ଼ି ପକେଇବ, ମା ଠାରୁ ବାପା ଠାରୁ ଏ ସଂସାରରେ କଣ ଆଉ ବଡ ଅଛି?
କାହା ସେବା ଆଉ କରିବା? ଆମେ ତ ଶୁଣୁଛେ, ଜାଣୁଛେ, କିନ୍ତୁ କଲା ବେଳକୁ ଆଉ ଗୋଟାଏ ପ୍ରକାର କରୁଛେ। ମନେ ପକେଇଲେ ଛୁଆ ବେଳର କଥା ଆମର। ଶୀତ ଦିନ ହେଇଥିବ, ପିଲା ପରିସ୍ରା କରି ପକେଇଥିବ ଲୁଗାରେ, ମା ତା କାନିକି ବଦଳେଇ କରି ନିଜ ପଛେ ଓଦାରେ ପଡୁ, ପିଲାକୁ ଶୁଖିଲାରେ ଶୁଆଏ। ଏ ସବୁ ଅନୁଭବ ଆପଣମାନଙ୍କର ଅଛି। କିନ୍ତୁ ସେ ପିଲା ଯେତେବେଳେ ବଡ ହେଇଯାଉଛି, ଟିକେ ଏପଟ ସେପଟ ହେଇଗଲେ କେତେ କଥା କହିଦଉଛି ମା। ହେଲେ ମା ମନେ ରଖ, ମା କେତେବେଳେ ଧରେଇନି। ଯେତେ ଅପରାଧ ପିଲା କଲେ ବି କେତେବେଳେ ମା ପିଲାର ଅପରାଧ ଧରେ? କେତେ ଅପରାଧ କରିଛୁ ମା, ତଥାପି ତୋ କୋଳେ ଧରିଛୁ। କେତେ ଅପରାଧ କରିଛୁ ମା, ତଥାପି ତୋ କୋଳେ ଧରିଛୁ। ନ ତେଜି ସ୍ନେହରେ ସନ୍ତାନ ମୋହରେ, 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 ମୋ ଦୁଃଖ ତିଳେ ନ ପାରିଛୁ। କେତେ ଅପରାଧ କରିଛୁ ମା, ତଥାପି ତୋ କୋଳେ ଧରିଛୁ। କେତେ ଅପରାଧ
କରିଛୁ
ଧରିଛୁ। ବୋଲେ ଆନନ୍ଦ କନ୍ଦ ଭଗବାନ କି ମା ଯେତେ ଅପରାଧ କଲେ ବି ପିଲାର ମା କେତେବେଳେ ଅପରାଧ ଦୋଷକୁ ଦେଖେଇନି।
ଜୟ।
କିନ୍ତୁ ମା ଥରେ ଅପରାଧ କଲେ ପିଲା ଏବେଳା ସହିଲାଣି, ଆର ବେଳାକୁ କହିଲାଣି, ଏବେଳା ସହିଲାଣି, ଆର ବେଳା ସହିଲାଣି। ସତର୍କ, ମା ବାପାଙ୍କୁ ଶାନ୍ତି ରଖ। ପ୍ରବଚନ ପଇସା ଖର୍ଚ୍ଚ ହଉଛି ହଉଛି, ବକ୍ତା ଡାକୁଛ, କଥା ଶୁଣୁଛ, ଏପଟରେ ପୁରେଇକି ସେପଟରେ ବାହାର କରିଦେଲେ କିଛି ତା ମୂଲ୍ୟ ନାହିଁ। ଶିଖ, ମନେ ରଖ, କର। ହଜାର କଥା ଶୁଣ, ମନ ଦୁଃଖ ନାହିଁ। ପାଞ୍ଚଟା ଦଶଟା ମନେ ରଖ, ପାଞ୍ଚଟା ଦଶଟା ମନେ ରଖ, କିଛି ମନ ଦୁଃଖ ନାହିଁ। ଗୋଟାଏ କର, ଜୀବନ ପରିବର୍ତ୍ତନ ହେଇଯିବ, ଆନନ୍ଦମୟ ହେଇଯିବ। ସଂସାରରେ ଆଗେଇବା ପାଇଁ ଯଦି ଇଚ୍ଛା କରୁଛ, କୁଆଡେ ଏପଟ ସେପଟ ହୁଅନି। ଖାଲି ମା ବାପାଙ୍କୁ ଶାନ୍ତି କଲ, ଖାଲି ମା ବାପା। ଆଉ ପଇସା ବଳ ଅଛି ବୋଲି ମା ବୁଢା ବୁଢୀ ହେଇଗଲାଣି, ବାପା ବୁଢା ହେଇଗଲାଣି, ତାକୁ ନେଇ ଜରାଶ୍ରମରେ ଛାଡ଼ିଦବା, ହଜାର ଶାସ୍ତ୍ର ଶୁଣିଲେ କି ଲାଭ? ତେଣୁ ଯୋଉମାନେ ମା ବାପାଙ୍କୁ ମାନନ୍ତିନି, ଶାସ୍ତ୍ର କହିଲେ ମା ନହି ପିତୁ ନହି ଦେବା, ଦିଅ ଦେବତା ମାନନ୍ତିନି। ମୁଁ ତ ବହୁତ ଲୋକଙ୍କୁ ଦେଖିଛି ଭାଇ, ସେଠି ପ୍ରବଚନ ହଉଛି, ସେଠି ପାରାୟଣ ହଉଛି, ଚାଲୁନ ଟିକେ ସହଯୋଗ କରୁନ। ସେ ଭାଇ ଏକା ହଇରାଣ ହଉଛନ୍ତି। ସେଥିରେ କଣ ଲୋକ କୋଉ ଠାକୁର ଆମକୁ ଦେଖେଇ ପାରିବ? ଠାକୁର ଆମକୁ ଦେଖେଇ ପାରିବ? ତମେ ଠାକୁର ଠାକୁର ହଉଛ, ସେ ଯୁକ୍ତି କରନ୍ତି। ଶାସ୍ତ୍ର କହିଲେ ସେଗୁଡାକ ଅସୁର। ମାନହି ପିତୁ ନହି ଦେବା, ସାଧୁ ହୋସନ କରବା ବହି ସେବା। ସାଧୁ ସନ୍ତଙ୍କୁ ଖାତିର କରନ୍ତିନି, ମାନନ୍ତି ନାହିଁ। ଜିନକେ ୟହ ଆଚରଣ ଭବାନୀ, ହେ ଲୋକ, ଯୋଉମାନଙ୍କର ଏଇଭଳି ଆଚରଣ ରୀତିନୀତି, ତେ ଜାନ ନିଶିଚର ସବ ପ୍ରାଣୀ। ନିଶିଚର ଶବ୍ଦ ଅର୍ଥ କଣ? ରାକ୍ଷସ। ତେ ଜାନହୁ ନିଶିଚର ସବ ପ୍ରାଣୀ, ସେଇମାନେ ଅସୁର ପ୍ରକୃତିର। ସେଇଆକୁ ଗୀତାରେ ଭଗବାନ ନିଜେ ଅର୍ଜୁନକୁ କହିଲେ, ଦର୍ଭ ଦର୍ପ ଅଭିମାନସ୍ୟ କ୍ରୋଧ ପାରୁଷ୍ୟମେବ ଚ ଅଜ୍ଞାନଂ ଚାଭିଜାତସ୍ୟ ପାର୍ଥ ସମ୍ପଦମା। ଯୋଉମାନେ ଦମ୍ଭୀ, ଦମ୍ଭୀ କଣ ବୁଝିପାରୁଛନ୍ତି? ଗୋଟେ ଉଦାହରଣ ଦେଲେ ଆପଣ ଜାଣିପାରିବେ। ମାନେ ଗୋଟେ ଛକ ପାଖରେ ଜଲାରପୁର ଛକ, ଜଲାରପୁର ଆପଣ ଜାଣିପାରିବେ। ଜଲାରପୁର ପାଖରେ ମୁଁ ଥରେ ଗାଡି ଧରି ଛିଡ଼ା ହେଇଛି, ମୋର ଜଣେ ବନ୍ଧୁ ଦେଖା ହେଇଗଲେ, ଶିକ୍ଷକ ବନ୍ଧୁ। କହିଲେ ନଳିନୀ ବାବୁ କଣ ଭଲ ଅଛନ୍ତି ଆଉ କଣ ସବୁ, ଏମିତି ଭେଟ ହେଇଗଲୁ। ମୁଁ ସାଇଡ୍ ହେଇକି ଛିଡ଼ା ହେଇଛି। ମୁଁ କିନ୍ତୁ ଯୋଉଠି ଛିଡ଼ା ହେଇଛି ସେଇ ସିଧା ଗୋଟେ ହମ୍ପସ ଅଛି, ଲମ୍ବା ହମ୍ପସ ରାସ୍ତା। ଆଚ୍ଛା, ହମ୍ପସର ପରେ ଟିକେ ନାକୁ ବାଟ ଥାଏ ଏତିକି କଟା ହେଇକି, ହଁ, ସେଠି ଦି ଜଣ ଯାକ ଆମେ ଛିଡ଼ା ହେଇ କଥାବାର୍ତ୍ତା ହଉଛୁ। ଗୋଟାଏ ପିଲା ଆସିଲା, 22-23 ବର୍ଷ ଖଣ୍ଡେ ହବ ତା ବୟସ। ସେ ସେଇ ଯୋଉଠି କଟା ହେଇଛି ଆମେ ଛିଡ଼ା ହେଇଛୁ, ସେଇଠି ଏମିତି ସାଇଁକିନି କାଟି ନେଇଗଲା ଗାଡ଼ିଟାକୁ, ଯେ ତା ଗାଡ଼ି ବାଡ଼େଇ ହେଇଗଲା ମୋ ଗାଡ଼ି ବାକ୍ସ। ମୁଁ ହସିଦେଲି, ମୁଁ କହିଲି, ଦେଖ ଦେଖ, ଗୋଟେ ପିଲା ଚଲେଇକିରି ଯାଉଛି, ଆମେ ସିନା ଛିଡ଼ା ହେଇଛୁ ବୋଲି ଯଦି ଗାଡ଼ି ଫାଡ଼ି ଧରିଥାନ୍ତା ଆମକୁ ବାଡ଼େଇଥିଲା ମାରିଦେଲା। ଏ ବାବୁ, ଏ ଇଏ କଣ କି ଗାଡ଼ି ଚଲା ତମର? ଆମେ ଯୋଡ଼ାଏ ଲୋକ ଛିଡ଼ା ହେଇଛୁ, ତମେ ଜାଣିପାରୁନ? ଆଉ ଆଜିକାଲି ତ ଆଉ କଣ ହେଇଗଲା। ସେ କହିଲା, ଦମ୍ଭ ଦର୍ପୀ ଅଭିମାନଶ୍ଚ କ୍ରୋଧୀ ପାରୁଷ୍ୟମେବ ଚ। ଟିକେ ଟିକେ କଥାରେ ଯୋଉମାନେ ରାଗି ଯାଆନ୍ତି, କ୍ରୋଧ ଆସିଯାଏ, ଏଗୁଡ଼ାକ ସବୁ ଆସୁରୀ ସ୍ୱଭାବ। ଭଗବାନ ଉଦ୍ଧବ ପଚାରିଲେ, କହିଲେ ପ୍ରଭୁ, ଏଇଭଳିଆ ଲୋକ ତ ସଂସାରରେ ବହୁତ ଆସିବେ କଳିଯୁଗରେ, ଆପଣ କେତେ ମାରିବେ? ଯଦି ଆପଣ ଏତିକି ମାରନ୍ତି ତାହେଲେ ଆପଣଙ୍କର ଜନଶୂନ୍ୟ ହେଇଯିବ ସଂସାର, ଆପଣଙ୍କ ସୃଷ୍ଟିରେ ଆଉ ରହିବେନି କିଏ। ଭଗବାନଙ୍କ ମୁଣ୍ଡରେ ଅକଲ ପଶିଲା। ଭଗବାନ କହିଲେ, ଆରେ ମୁଁ ଯିବି କଣ ଆଉ? ଆରେ ଆରେ ଆରେ, ମୁଁ ସିନା ଅଳ୍ପ ଥିଲା ବୋଲି ମାରି ଦେଇକିରି ଭଲକୁ ରଖିଦେଲି, ଇଏ ତ ଖରାପ ବହୁତ ଆସିବେ, ମୁଁ କଣ କରିବି? ନାଇଁ ନାଇଁ, ମୁଁ ଯିବିନି ଉଦ୍ଧବ। ନା ପ୍ରଭୁ ରହିବେ କୋଉଠି? ନା ତିରୋଧାୟଂ ପ୍ରବିଷ୍ଟୟଂ ଶ୍ରୀମଦ୍ ଭାଗବତା ନବମಂ ତେନ। ଏ ପିଲା କାହିଁ ଏପଟ ସେପଟ ହଉଛ? ତିରୋଧାୟଂ ପ୍ରବିଷ୍ଟୟଂ ଶ୍ରୀମଦ୍ ଭାଗବତା ନବମಂ ତେନୟଂ ବାଙ୍ଗମୟୀ ମୂର୍ତ୍ତି ପ୍ରତ୍ୟକ୍ଷ ବର୍ତ୍ତତେ ହରେ। ହେ ଉଦ୍ଧବ, ମୁଁ ଏ କଳେବର ତେଜିଲା ମାତ୍ରକେ ମୁଁ ଯାଇକରି ପ୍ରବେଶ କରିବି ଶ୍ରୀମଦ ଭାଗବତାର ନବମ। ମୁଁ ଭାଗବତକୁ ଆଶା କରିକି ରହିବି। ସେ ଭାଗବତକୁ ଯିଏ ଆଶା କରିବ, ଯୋଉ ଜାତିର ହଉ, ଯୋଉ ପଙ୍କ୍ତିର ହଉ, ଯୋଉ କୂଳର ହଉ, ଯୋଉ କୁଟୁମ୍ବର ହଉ, ସେ ସଭାଜନ ହଉ, ଅଭାଜନ ହଉ ବା ମୁକ୍ତଜନ ହଉ, ବଦ୍ଧ ହଉ, ମୁମୁକ୍ଷୁ ହଉ ବା ମୁକ୍ତ ହଉ, ମୁଁ ତାକୁ ଫଳ ପ୍ରଦାନ କରିବି। ସେ ମୋର କୃପା ଲାଭ କରିବ, ଟିକିଏ ସନ୍ଦେହ ନାହିଁ। ମୁଁ ସମ୍ପୂର୍ଣ୍ଣ ଭାବରେ ମତେ ମୋ ନିଜକୁ ମୁଁ ଭାଗବତ ଭିତରେ ହଜେଇ ଦଉଛି, ମିଳେଇ ଦଉଛି। ତେଣୁ ଏ ଭାଗବତ ଯୋଉ ନବାକ୍ଷରୀ ଛନ୍ଦରେ ଲେଖା ହେଇଛି, ଆପଣ ଭାବିବେନି ଇଏ ସାଧାରଣ ଅକ୍ଷର ବୋଲି। ଇଏ ଅକ୍ଷର ବ୍ରହ୍ମ। ଗୀତ ଗୋବିନ୍ଦ ବୋଲିଲା ବେଳେ ଜାଣିବେନି ଯେ ମୁଁ ଗୀତ ବୋଲୁଛି ବୋଲି, ଗୀତ ବ୍ରହ୍ମ। ମହାପ୍ରସାଦ ଖାଇଲା ବେଳେ ଭାବିବେନି ମୁଁ ଅନ୍ନ ଖାଉଛି ବୋଲି, ଅନ୍ନ ବ୍ରହ୍ମ। ତେଣୁ ମହାପ୍ରସାଦ ଖାଇଲା ବେଳେ ବିଛଣା ପକେଇ କେତେବେଳେ ଆସନ ପକେଇକିରି ଖାଇବେ ନାହିଁ, ତଳେ ବସିକିରି ମହାପ୍ରସାଦ ସେବନ କରିବେ। ସିଏ ବ୍ରହ୍ମ। ଗୀତ ଗୋବିନ୍ଦ ବୋଲିଲା ବେଳେ ସେମିତି ପଢା ହେଲା ବେଳେ ବସିକିରି ବୋଲାଯାଏ, କାହିଁକି ନା ଯଦି ଆପଣ ଗୀତ ଗୋବିନ୍ଦ ବସିକିରି ବୋଲିବେ ନା, ସିଏ ଭଗବାନଙ୍କୁ କଷ୍ଟ ଲାଗେ, ଭଗବାନ ଛିଡ଼ା ହେଇପାରିବେ। ତେଣୁ ସିଏ ହଉଛନ୍ତି ସଙ୍ଗୀତ ବ୍ରହ୍ମ, ଛିଡ଼ା ହେଇକିରି ବୋଲିବେ। ତେଣୁ ଭାଗବତ ସେମିତି ଅକ୍ଷର ବ୍ରହ୍ମ, ଭଗବାନଙ୍କର ସ୍ୱରୂପ, ବାଙ୍ଗମୟୀ ମୂର୍ତ୍ତି। ମୋ ଗୋବିନ୍ଦ ପୁରା ନିଜକୁ ହଜେଇ ଦେଇଛନ୍ତି ଭାଗବତ ଭିତରେ। ଭାଗବତ ବହି ଯେତେବେଳେ ରଖିଛନ୍ତି ଘରେ, ବ୍ୟାସ ଆସନ ଭିତରେ ଭାଗବତ ବହିକି ରଖିଛନ୍ତି, ହାତ ବଢେଇକିରି ବାଁ ହାତରେ ଏମିତି ଟେକି ଆଣିବେନି କି ଏମିତି ଡାହାଣ ହାତରେ ଟେକି ଆଣିବେନି। 4 ମାସର କଅଁଳା ଛୁଆକୁ ଯେମିତି ଧରିକିରି ଦି ପଟେ ଆଣନ୍ତି, ବୁଝା ପଡୁଛି ନା ନାଇଁ ମା? 4 ମାସର କଅଁଳା ଛୁଆକୁ ଯେମିତି ପଛପଟେ ଆଗ ପଟେ ହାତ ଦେଇକିରି ଫିରକିରି ଟେକିକିରି ଅଣାଯାଏ, ଭାଗବତ ଘୋଷେଇକିରି ପ୍ରଭୁକୁ ସେମିତି ଆଣିବେ, ମୁଣ୍ଡରେ ମାରିବେ, ଆରମ୍ଭ କରିବେ ତାକୁ ଦର୍ଶନ ପାଠ ଶ୍ରବଣ। ଯିଏ ପଢୁଛି, ଯିଏ ଶୁଣୁଛି, ବା ବେଳ ନାହିଁ, ଅସୁବିଧା ପଡିଯାଇଛି, ଅସମୟ ହେଇଯାଇଛି, ଖାଲି ଦେଖିକିରି ହେ ଭାଗବତ ଗୋସାଇ ମତେ ରକ୍ଷା କର, ମୁଣ୍ଡିଆଟେ ମାରି ଦଉଛି, ତଥାପି ଲାଭ, ତଥାପି ଲାଭ। ଏ ଭାଗବତର ଏତେ ମହିମା, ନିଜେ ବ୍ରହ୍ମା ନାରାୟଣଙ୍କ ଠାରୁ ଶୁଣିଥିଲେ ସୁଦ୍ଧା ତା ମହିମା ବିଷୟରେ ଅବଗତ ନଥିଲା। ବ୍ରହ୍ମାଙ୍କ ଠାରୁ ଦେବର୍ଷି ନାରଦ ଶୁଣିଥିଲେ ସୁଦ୍ଧା ତାଙ୍କୁ ବି ଏତେ କଥା ଜଣା ନଥିଲା ଆର ଏତେ ମହିମା। ଜାଣିଲେ କେତେବେଳେ ନା ଦିନେ ଦେବର୍ଷି ନାରଦ ଇଏ ଭାରତ ବର୍ଷରେ ପରିଭ୍ରମଣ କରୁଥାନ୍ତି, ବୁଲୁଥାନ୍ତି। କାହିଁକି ନା ବର୍ଷାନାଂ ଭାରତ ଶ୍ରେଷ୍ଠ, ଦେଶାନାଂ ଉତ୍କଳ ସୁତଃ। ଆରେ ଯେତେ ଦେଶ ଅଛି ତା ଭିତରେ ଭାରତ ହଉଛନ୍ତି ଶ୍ରେଷ୍ଠ। ତେଣୁ ଏ ଭାରତ ବର୍ଷ ଭିତରେ ସେ ବୁଲୁଛନ୍ତି ପୁଣ୍ୟଭୂମିରେ। ଯେତେବେଳେ ବୁଲୁଛନ୍ତି ତାଙ୍କ ମନ ଭଲ ଲାଗୁନି। କାହିଁକି ନା ସେ ଗୋଟିଏ ପ୍ରକାର ଅବସ୍ଥା ସବୁଠେଇ ଦେଖୁଛନ୍ତି। ସତ୍ୟ ନାସ୍ତି ତପ ଶୌଚ ଦୟା ଦାନ ନ ବିଦ୍ୟତେ। ସତ୍ୟ ନାସ୍ତି, ସତ କୋଉଠି ମିଳିବ? ସବୁ ଅଭିନୟ ମିଛ ମିଛ। ଆମେ ପଢୁଛେ ପାଠ, ପ୍ରାର୍ଥନା ପଢିଲା ବେଳେ ଆମେ ପଢିଥିଲେ, ଆମ ବାପା ପଢିଥିଲେ, ତାଙ୍କ ବାପା ବି ପଢିଥିଲେ। କଣ ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି, ମୋତେ ଏତିକି ଶିଖାଅ ସାଇଁ ହେ, ମୋତେ ଏତିକି ଶିଖାଅ ସାଇଁ ହେ, ମୋର ଧନ ଜନ ଲୋଡ଼ା ନାହିଁ ହେ। ଏ କଥା ଆମେ ପଢିଥିଲେ, ଶୁଣିଥିଲେ, ଜାଣିଥିଲେ। ସତ କହିବାକୁ କିଆଁ ଡରିବି? ଜମା ଡରିବିନି, ମୁଁ ସତ କହିବି। ମୋର ଧନ ଦରକାର ନାହିଁ, ଜନ ଦରକାର ନାହିଁ, କିଛି ନ ହଉ ପଛେ, କିନ୍ତୁ ସତକୁ ରଖିବି। ସତ ହଉଛି ମଣିଷର ଧର୍ମ। ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ ପ୍ରାର୍ଥନାରେ ଲେଖିଲେ, ସତ୍ୟ ଅହିଂସା ମାନବ ଧର୍ମ, ମରମ ବୁଝି କରହୁ କର୍ମ, ସତ୍ୟକୁ ଛାଡ଼ି ଧର୍ମ ନାହିଁ, ଆନରେ ମାତି ନ ହୁଅ ବାଇ, ନିସ୍ୱାର୍ଥ ଭାବେ ସେବା କର, ନ ଭୁଲ ବିଭୁ ପ୍ରେମ। ସତ୍ୟ ସତ ଦରକାର। ଆଉ କଳିଯୁଗର ଧର୍ମ ହିଁ ସତ୍ୟ। ଭାଗବତରେ ଆପଣ ଦେଖିବେ, ତପ, ଶୌଚ, ଦୟା, ସତ୍ୟ। ସତ୍ୟର ଅନ୍ତେ ତପ ଗଲା, ଶୌଚ ତ୍ରେତୟା ହରିଲା, ଦୟା ଚଳିଲା ଦ୍ୱାପରରେ, ସତ୍ୟ ରହିଲା କଳି। କଠୋର ସତ୍ୟ ଯିଏ ପାଳନ କରିବ ତାର ଧର୍ମ ରକ୍ଷା ହବ। ଧର୍ମର ଯୋଉ ଗୋଟାଏ ପାଦ ଧର୍ମର, ତାହା ହଉଛି ସତ୍ୟ। କିନ୍ତୁ ବଡ ଦୁଃଖର କଥା, ସବୁ ଠିକ ଚାଲିଛି, କିନ୍ତୁ ଏଇ ଯୋଉ ଛୋଟିଆ ଯନ୍ତ୍ର ଖଣ୍ଡିକ ଆମ ପାଖରେ ନାହିଁ, ଏଇଟା ଆମକୁ ବେଶୀ ମିଛୁଆ କରିଦଉଛି, ବେଶୀ ମିଛୁଆ। ଭଲ ଲୋକ ଗୁଡାକ ବି ଏଇ ସକାଶେ ମିଛ କହୁଛନ୍ତି। ମୁଁ ଖୋଦରେ ଦେଖିଛି ଆଖିରେ, ନିଆଳିରେ ଛିଡା ହେଇଛି ଗୋଟେ ରାସ୍ତା କରରେ, ସେପଟେ ଗୋଟେ କ୍ୟାବିନ ପଡୁଛି, ସେ କ୍ୟାବିନ ପରେ ଗୋଟେ ଲୋକ ଛିଡା ହେଇକି କଥାବାର୍ତ୍ତା ହଉଛି। ସେ ମୁଁ ତା କଥାବାର୍ତ୍ତାରୁ ଯାହା ଅନୁମାନ କଲି, ଜଣେ ଭୁବନେଶ୍ୱରରୁ ବାବୁ ଫୋନ କରୁଥାନ୍ତି ତାଙ୍କ ପାଖକୁ, ତୁ କେତେବେଳେ ଆସି ପହଞ୍ଚିବୁ, ଆମେ ତତେ ଅପେକ୍ଷା କରି କରି ନୟାନ୍ତ ହେଇଗଲାଣି। ନା ମୁଁ ପୁରା ନଖରାରେ ହେଇଗଲାଣି, ତମେ କାହିଁକି ତୁ ଆଉ ଅଧଘଣ୍ଟା ତୋ ପାଖରେ ପହଞ୍ଚ। ସେ ନିଆଳିରେ ଥାଏ। ମୁଁ କହିଲି ଦେଖରେ ଭାଇ, ହସିଲି, ମୋ ପାଖରେ ଜଣେ ଠିଆ ହେଲା, ଦେଖ ଇଏ ଫୋନ ତାକୁ ମିଛ କହିବାକୁ ବାଧ୍ୟ କରୁଛି, ମିଛୁଆ ଯନ୍ତ୍ର। ନିଆଳିରେ ଥାଇକି ଲୋକ କହୁଛି ମୁଁ ନଖରାରେ ଅଛି। ତେଣୁ ଯେତେ ପଢିଲେ ଖଞ୍ଜରେ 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 ଆମର ଏମିତି ଅଧର୍ମକୁ ଆମେ ଆୟତ୍ତ କରି ନଉଛେ, ଆପଣଉଛେ, ଯାହା ମିଶିଗଲା ବେଳକୁ ରେଜା ପଇସାରେ ସିନା ସଞ୍ଚୟ ହଉଛି, ମିଶିଗଲା ବେଳକୁ ପୁରା ଡ୍ରାଫ୍ଟ ବନିଲାଣି। ଆଉ କଣ କରାଯିବ? ସତତ ପରଦତ୍ତ ବୃତ୍ତି ଯତନେ ଅଜ୍ଞାନେ ହରନ୍ତି। ସେମିତି ସୁକୃତ ଥିଲା, ଭଲ କର୍ମଫଳ ଥିଲା ବୋଲି ମଣିଷ ହେଇକରି ଆଇଛେ।
କିନ୍ତୁ ବାଉଳା ଚାଉଳା କରିଦେଇକିରି ସେଇଟାକୁ ବି ଫୋପାଡ଼ି ଦେଇକିରି ଏଠୁ ଆମେ ଗଲେ। ଆଉ ଏଠୁ ଗଲେ ଭଗବାନ ଦେବେ, ମା ଦେବେ, ଆଉ ଚାବି ଦେବେ, ଆଉ ଏ ଶରୀର ମିଳିବ ଯଦି ଭୁଲ ହେଇଗଲା। ତେଣୁ ସତର୍କ, ଏତେ ସତର୍କ କରିହବନି ମଣିଷ ପାଇଁ, ନହେଲେ ଅଯୋଗ୍ୟ କରିକି ରଷ୍ଟିକେଟ କରିବେ, ଆଉ ଆପଣଙ୍କୁ ଏ ଯୋଉ ଶରୀର ମିଳିବ ନାହିଁ। ଦୁର୍ଲଭ। ଛୋଟିଆ ଉଦାହରଣ ଦେବି। ଜଣେ ବ୍ରାହ୍ମଣ ବୁଢା ଥାନ୍ତି, ତାଙ୍କର ତିନି ବୋହୂ। କେତେ କହିଲେ ମା? ତିନି ବୋହୂ। ସେ ତିନି ବୋହୂ ଯାକ ବ୍ରାହ୍ମଣ ବୁଢାକୁ ସବୁ ଭଲ ପାଆନ୍ତି, ଶ୍ରଦ୍ଧା କରନ୍ତି, ମାନେ ସେବା କରନ୍ତି, ସବୁ କରନ୍ତି, ମାନନ୍ତି। ଏ ବ୍ରାହ୍ମଣ ଛାଡ଼ି ଛାଡ଼ି ହେଲେ କହିଲେ ମୋର ସଂସାର ସରିଗଲା, ମୁଁ ତୀର୍ଥ ପଳେଇବି, ସିଆଡ଼େ ଯାଇକି ରହିବି। ଇଏ ବୋହୂ ମାନେ ଛାଡ଼ିବା ପାଇଁ ପ୍ରସ୍ତୁତ ନୁହନ୍ତି। ତେଣୁ ବ୍ରାହ୍ମଣ ଚିନ୍ତା କଲେ, କହିଲେ କଣ କରିବି? ବୋହୂ ଯେତେବେଳେ ବାହାରନ୍ତି ବୋହୂ ମାନେ ଅଟକାନ୍ତି, କହିଲେ କାହିଁ ତମେ ବ୍ୟସ୍ତ ହଉଛ? ତମକୁ କଣ ଆମେ ଅନହେଳାରେ ରଖିଛୁ, ଅବହେଳାରେ ରଖିଛୁ? ତମେ ତ ଖାଉଛ ପିଉଛ, ତମ କଥା ତ ଆମେ ବୁଝୁଛୁ, ଆଉ ତମେ କାହିଁ କେମିତି ଛାଡ଼ି ଦେଇକିରି ଆମକୁ ଚାଲିଯିବ ବୋଲି ଭାବୁଛ? ଇଏ ଘର, ଇଏ ସଂସାର କିଏ ରଖିବ କହିଲ? କାହିଁକି ତମେ ଆମକୁ ଛାଡ଼ି ଦେଇକିରି ଚାଲିଯିବ ବୋଲି ଭାବୁଛ? ମାନେ ବ୍ରାହ୍ମଣ ବୁଢା ଦେଖିଲେ, କହିଲେ ଠିକ କଥା, ସତେ ତ ଇଏ ଘର ତ ମୁଁ ଯେତେବେଳେ ଯିବି